ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ଆଉ ଚ୍ୟାନେଲରେ ଯେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ବେଶୀ ଡେରି ନକରି ଚାଲନ୍ତୁ, ଭିଡ଼ିଓଟା ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ମୁଁ ତ ଗାଧୋଇ ପାଧେଇକି ଆସି ସାରିଲିଣି। ଆଉ ଆପଣଙ୍କୁ ଆମର ଘର ଆଗର ଭ୍ୟୁଟା ଦେଖେଇବି, ଚାଲନ୍ତୁ ଦେଖିବେ, ବଢ଼ିଆ ଜିନିଷ। ଦେଖିଲେ ନା କ'ଣ ଦେଖିଲେ? ପୋଚରା ସବୁ। ବର୍ଷା ହେଲା ମାନେ ଟିକେ ପାଣି ମଗେ ଢାଳି ହେଲା ମାନେ, ଯେଉଁ କହନ୍ତିନି ବେଙ୍ଗ ମୁତିଲେ ପାଣି, ସେମିତି ଟିକେ ବର୍ଷା ହେଲା ମାନେ ଏଇଟା ରୋଡ଼ଟା ଏତେ କଦର୍ଯ୍ୟ ହେଇଯାଇଛି। ମୋ ଝିଅ କାଲି ସ୍କୁଲ ଗଲାବେଳକୁ କହିଲା, ଖତରନାକ ରୋଡ଼, ଆୱାର୍ଡ଼ ପାଇବ ଆମ ରୋଡ଼। ପଞ୍ଚାୟତ ହିସାବରେ ଆମ ରୋଡ଼ଟା ଆୱାର୍ଡ଼ ପାଇବ। କେହି କିଛି ମାନେ କାମ କରୁ ଦେଉନାହାନ୍ତି, କାମ କରୁନାହାନ୍ତି। ହେଲା, ରୋଡ଼ଟା ଗଭର୍ଣ୍ଣମେଣ୍ଟର ପକେଇଦେଲେ, ଗଭର୍ଣ୍ଣମେଣ୍ଟ ନାଁରେ ରୋଡ଼ ପକେଇଦେଲେ ଦୁନିଆ ଆଡ଼ୁ ପଇସା ମାନେ ଆସୁଥିବ, ଖାଉଥିବେ, କିନ୍ତୁ ରୋଡ଼ଟାକୁ କାମ କରୁନାହାନ୍ତି। ବାସ୍ ସେ କଥା ଜିନିଷ ମୁହଁ ଖୋଲିଲେ ଆମେ ଖାଲି ଦୁଶ୍ମନ ହେଇଯିବା ସମସ୍ତଙ୍କ ପାଖରେ। ବାସ୍, ରୋଡ଼ ଅବସ୍ଥା ନାହିଁ। ଆଉ ଛାଡ଼, ସେ ରୋଡ଼ ଦେଖିଲେ ମାନେ ସକାଳୁ ସକାଳୁ ଉଠିଲାକୁ ବର୍ଷାଟା ଯେତେ ସୁନ୍ଦର ଲାଗୁଛି, ମାନେ ରୋଡ଼ଟା ଦେଖିଲା ବେଳକୁ ମାନେ ମାଇଣ୍ଡଟା ସେଇଠି ମାନେ ଅପସେଟ୍ ହେଇଯାଉଛି, ପୁରା ମୁଡ଼୍ ଅଫ୍ ହେଇଯାଉଛି, ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ଆମର ଏମିତି ପର୍ସନାଲ୍ ରୋଡ଼ ଆମେ ଏପଟେ କରିଦେଇଛୁ, କିନ୍ତୁ ଯାହା ବି ହେଲେ ଆମର ଘରର ଫ୍ରଣ୍ଟଟା ନା ସେଇଟା। ସେପଟେ ରୋଡ଼ ହେଲେ ବି, ସେମାନେ ଚଳିଲେ ବି ଘରର ଫ୍ରଣ୍ଟଟା ଯେହେତୁ ପଡ଼ୁଛି, ଆମେ ତ ପର୍ସନାଲ୍ ରୋଡ଼ ଆମ ଗାଡ଼ି ମଟର ଛୁଆ ଯାଇପାରୁନାହାନ୍ତି ବୋଲି ପର୍ସନାଲ୍ ରୋଡ଼ କାଢ଼ିକିରି ବାଲି ପକେଇ ଦେଇଛୁ। ଯାହା ହଉ, ଝିଅ ପୁଅ ଯିବା ଆସିବା ସେଇପଟେ କରିଦେଉଛନ୍ତି ସ୍କୁଲକୁ, ଆଉ କାଦୁଅ ନାହିଁ ଆମର ଏପଟ ରୋଡ଼ରେ। କିନ୍ତୁ ସେପଟ ରୋଡ଼ଟା ବହୁତ ଖରାପ ଅଛି। ହଉ, ଚାଲନ୍ତୁ ଦେଖିବା କ'ଣ। ମୁଁ ଏବେ ଗାଧେଇକି ଆସିଲି, ମୁଁ ଯାଉଛି ଫୁଲ ଦୁଇଟା ଆଣିବି, ଠାକୁର ପୂଜା କରିବି। ଯିବି ଏବେ ଫୁଲ ଦୁଇଟା ଆଣିବି, ପୂଜା କରିବି। ଆଉ 2 ଦିନ ହେଲାଣି ବର୍ଷା ଏମିତି କଣ୍ଟିନ୍ୟୁ ହେଉଛି, ମାନେ 2 କୁଣ୍ଡୁ ଡ୍ରେସ୍ ବୋଧେ ସଫା ହେଇକି ଥୁଆ ହେଇଛି, ସବୁ ଶୁଖା ହେବ ଗୋଟି ଗୋଟି କରି। ଯେଉଁଠି ଯାହା ପାରିବି ଭାବୁଛି ପକେଇ ପାକେଇ ଦେବି, ଶୁଖିଯାଉ ଆଗ। ଆଉ ମାନେ କମ୍ଫର୍ଟ ପକେଇଲେ ବି ମାନେ ଏତେ ନ ଶୁଖିକିରି ଡ୍ରେସ୍ ଗୁଡ଼ା ଯେଉଁ ଭଲ ବାସ୍ନା ହୁଏ, ଜାଣିଥିବେ। ଆଉ ହଉ, ଚାଲନ୍ତୁ, ମୁଁ ଏବେ ଠାକୁର ପୂଜା କରିଦିଏ, ଫୁଲ ଦୁଇଟା ଆଣି ଠାକୁର ପୂଜା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଏବେ ରେଡ଼ି ହେଉଛି କଫି ଆଉ କରୁଛି ପାପାଲି, ମିସ୍ ପାପାଲି। ସକାଳୁ ସକାଳୁ ହେଉଛି କଫି, କଫି, କଫି। ଆରେ ପକଉନୁ ଭଲସେ, ସବୁ ପକେଇଦେ, ଝାଡ଼ିଦେ ସବୁ। ଇଏ କ'ଣ ବାଣ୍ଟି ବୁଣ୍ଟି ବାଣ୍ଟି ବୁଣ୍ଟି ବାଣ୍ଟି ବୁଣ୍ଟି ଦଉଛୁ? ଟିକେ ଟିକେ ବାଣ୍ଟୁଛୁ, ଏଠି ଟିକେ ସେଠି ଟିକେ, ମାପ କରୁ ଟିକେ ଅଧିକା ହେଇଗଲା। ଗୋଟେ କାମ କଲୁନି, କମ୍ପ୍ୟୁଟର ମେସିନ୍ଟା ଆଣିକିରି ଓଜନ କରିକିରି ପକେଇଲୁନି? କମ୍ପ୍ୟୁଟର ମେସିନ୍ଟା ଆଣିବି, ଓଜନ କରିଦେ ନା। ସେ ଯେଉଁ କ'ଣ ଓଜନ କରନ୍ତି, କ'ଣ କହନ୍ତି, କ'ଣ କହନ୍ତି, ଦଣ୍ଡି ଛାଞ୍ଚ, ସେଇଟା ଆଣିବି। ହଁ, ଚିନି କୁଆଡ଼େ ଗଲା? ଆଚ୍ଛା, କ'ଣ କରୁଛୁ? ଇଏ କ'ଣ? ଟିକେ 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 ଟିକେ। ହଁ, ହଉ, ଚାମଚ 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 ଆଣେ। ଇଏ କେମିତି ବୁଡ଼େଇ ଦଉନୁ? କାହିଁ ନଷ୍ଟ ହବ, ଏମିତି ବୁଡ଼େଇ ଦେ। ହଁ, ନଷ୍ଟ ହେବ କାହିଁ ହବ, ଦେ।
ଦେଖା ଦେଖା ଦେଖା, ଦେଖୁନୁ।
ଇଏ କ'ଣ ପେଷ୍ଟ କାଟିକିରି ପେଷ୍ଟ ନେଲା ଭଳିଆ ଇଏ ତାକୁ କ'ଣ କାଟି କୁଟିକିରି କ'ଣ ଭାରି? ଇଏ କ'ଣ ଲୋ? ଆଲୋ ଏଇ, ତୁ କୋଉଠୁ ଶିଖିଲୁ? ମୁଁ ତ ଏସବୁ ଶିଖେଇନି ତତେ। ହେଇ, ତୁ କୋଉଠୁ ଶିଖେଇଛୁ ଏରା ସବୁ? ଦେଖ କେମିତି ଫେଣ୍ଟା ହଉଛି, ଫେଣ୍ଟିକିରି ପକଉଛି। ଏତିକି ଟିକେ ସେ ନଷ୍ଟ କରିବନି, ତା ଭିତରେ ମଳି ଧୂଳି ରଖିବନି। ହେଇ, କି ଷ୍ଟାଇଲରେ କଫି ହଉଛି ରେ! ହଉ ହଉ, ସରିଲା। ତୁ ଦେଲୁ ଆଗ, ମୁଁ ଟିକେ। ଇଏ କ'ଣ କି? ଏ କଣ ଚୁଲିରେ ଫୁଟା ହେଇଛି କ୍ଷୀର ପଡ଼ିଛି ପାଉଁଶ, ଇଏ ଏମିତି କ'ଣ ସବୁ ପଡ଼ିଛି? ହଉ ଚାଲ, ଟିକେ ଟିକେ ପିଇଦେବା କଫି। ମୁଁ ଏବେ ଗାଧେଇକି ପୂଜା ସାରିକି ଆସିଛି, ଟିକେ କଫି ଟିକେ ଟିକେ ପିଇଦେବା, ତାପରେ କଥା ହେବା। ଭଲ ହେଇଛି, କିନ୍ତୁ କଟା ହେଇନି, ଯେମିତି ହବା କଥା ନର୍ମାଲି ହେଇଛି, କଟା ହେଇନି। ଠିକ୍ ଅଛି, କଫିର ଆମାଉଣ୍ଟଟା ଠିକ୍ ଅଛି, କାହିଁକି ନା ଆମର କଫି କପ୍ରେ, ବଡ଼ କପ୍ରେ ଗୋଟେ ପ୍ୟାକେଟ୍ ହେବ, ଆଉ ଏଇଟା ଛୋଟ ଛୋଟ କପ୍ରେ ଦୁଇଟା ହେଉଛି। ହଁ, ଗୋଟେ ପ୍ୟାକେଟ୍ ପଡ଼ିଛି, ଛୋଟ ଛୋଟ କପ୍, ଟିକେ ଟିକେ କପ୍ ତ, ତଥାପି ମାନେ ଷ୍ଟ୍ରଙ୍ଗ କଫି ଯେଉଁଟା କହନ୍ତି ସେଇଟା ହେଇନି, ନର୍ମାଲି ଚଳିବ। ଯେ କଫି କଫି ଶିଖିନଥିବ, ମୋ ଝିଅ କଲା କଫି ଶିଖିଦେବେ। କଫି କରିବା କହୁଛି, ଅମୁଲ ଚା ଭଳିଆ ଲାଗୁଛି। କରିଛି କିଏ? ସେଇ କରିଛି। ଆଉ ଏଇଟା ଗୁଲଗୁଲିଆ କୁନିଟା ଦେଖନ୍ତୁ, ଟିକେ ଟିକେ ଗୁଲଗୁଲିଆ ପିଜୁଳିଟା ମୋ ଅପା କାଲି ଆଣିଛନ୍ତି ମୋ ପାଇଁ ଖାସ କରି ଖାଇବା ପାଇଁ। ତିନିଟା ଆଣିଥିଲେ, ସବୁ ଖାଇ ଖାଇଦେଲେଣି, ଥୁଆ ଅଛି। ଆରେ ତୁ କ'ଣ, ସିଏ କ'ଣ ସେ କୋଳରେ ତାକୁ ଧରିଛି, ତୁ ଏମିତି କାହିଁ ହଉଛୁ? ମାନେ ପାପାଲି ତାକୁ କୋଳରେ ତା ଛୁଆଙ୍କୁ ଧରିଥିଲେ ବୋଲି ଆସିକିରି ତା ଛୁଆଙ୍କ ଉପରେ ପୁରା ମାନେ ଶୋଉଛି ପୁରା। ଚାପି ହେଇଗଲା ଲୋ, ଛାଡ଼େ ତ, ଟେକି ଦେ, ଟେକି ଦେ, ଟେକି ଦେ। ନା, ଏଇପଟେ ଅଛି। ଦେ ଦେ, ଗାଗା କରି ପକେଇବେ, ତିତି କରି ପକେଇବେ, ଯା ତୋ ଡ୍ରେସରେ।
ଆଉ ଗୋଟେ ହେଲା। ଆଉ ମୁଣ୍ଡଟା ଉଠଉନୁ, କଣ ଖାଇ ପକଉଛୁ ତୋ ଛୁଆକୁ?
ମୁଁ ଏବେ ତାକୁ ଆକୁ କୁନିଟାକୁ ନେଇ ପଳେଇ ଆଇଛି। ଦେଖିବେ ତା ମା ଆସିକିରି କ'ଣ ହବ। ସକାଳେ ମୁଁ ଆଣିକିରି ଏମିତି କୋଳରେ ଧରିଛି, ଆସିଲା ପୁରା କାମୁଡ଼ିକି ନେଇ ପଳେଇଲା। ଗାଜିଲୁ ମୋ ବାଗୁଲୁ ଲୋ, ମୋ ଚୁନୁ ଲୋ, ମୋ ଝନୁ ଝୁନୁ ଝୁନୁ ଝୁନୁ, ଏଇରେ ଚୁଇଁଟା। ଓ ଓ କିଏ ଅନଉଛି ସେପଟେ? ଇ ଆହୁରି ଗୋଟେ ଆଇଲା, ଆହୁରି ଗୋଟେ ଆଇଲା ଏଇଠି।
ଆଉ
ସବୁର ନାକ କଳା, ସବୁ ନାକ କଳା।
ଇଏ ମାଇଟା।
ଇଲେ କାମୁଡ଼ି ପକଉଛି ବୋଧେ। ଓ ନବୁ, ତୋ ଛୁଆଙ୍କୁ ନେଇକି ଯା। ତାକୁ ସବୁ ଛାଡ଼ିଦେବା, ଦେଖିବା ଆକୁ ନଉଛି କେମିତି। ତାକୁ ସବୁ ଛାଡ଼ିଦିଆ, ଏଇ ଗୋଟେ ଥାଉ।
ଗୋଟେ ଥାଉ, ହଉ, ସେ ଧଳାଟା ଥାଉ ନା ଇଏ ଥାଉ, ଏ ମାଇଟା।
ସବୁ ଚାଲିଛି।
ହଉ, ଚାଲ।
ନାଇଁ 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 ନାଇଁ।
କଣ? ଆଉ ଦଉନ।
ନଉନି, ଏଇଟା ନଉନି।
ଆ ବାଘୁଆ, ଆ ବାଘୁ, ବାଘୁଆ ଆଲା ଆସୁନ।
ଛାଡୁନି ସିଏ, ହାତ ଛାଡ଼ିକି ନେଇ।
ନେ।
ଏ ଟିକେ ନେଇ ପଳେଇଲା। ମାନେ ଆମେ ତାକୁ କୁଆଡ଼େ କାହାକୁ ଦେଇ ଦଉଛୁ ନା କ'ଣ କରୁଛୁ? ସେମାନେ ପୁରା ମାନେ କ'ଣ କହିଲେ, ତାକୁ ପୁରା ଧରି ଧରିକି ତା ଦାନ୍ତରେ କେମିତି କାମୁଡ଼ିକି ନେଇକି ପଳେଇଲା। ଆକୁ ଏବେ ଦେଖିବେ କେମିତି ତାକୁ ଟିପାଇ ଉପରେ ଛାଡ଼ି ଦେଇଛି, ତା ମା ଆସିବ, କେମିତି କାମୁଡ଼ି ନେଇ ପଳେଇବ। ତା ଛାଡ଼ି ସେଠି ଏଇ ଆଇଲା, ତାକୁ ଦେଖିବେ କେମିତି ନେଇବ ନବ। ଏଇ।
ନେଇ ପଳା, ଯା ପଳା।
ଏଇ କାମୁଡ଼ି କାମୁଡ଼ି।
ଆରେ ସେଇଠି କଣ କରୁଛୁ?
ଏ କୋଉଟାକୁ ନେ ଦେଖିକି।
ନା, ତାର ଯୋଉଠି ଖାପ ଖାଇବ ସେ ସେଇଠି ନବ ତ।
ଏଇ ଏଇ।
ନେଇ ପଳା, ହଁ, ନେଇ ପଳା। ନା, ସେ ଏଇଠି ହବ, ନେଇ ପଳା।
ଏଇ ଏଇ, ନେଇ ପଳେଇଲା।
ଆରେ ଆଉ ଗୋଟେ ଛୁଆ ପଡିଯିବ।
ଆଉ ଗୋଟେ ରହିଲା।
ବାହାରି ପଳେଇ ଯାଉଛନ୍ତି।
ଦି ଜଣଙ୍କୁ ନେଇକିରି ଗଲା।
ସବୁ ବାହାରି ପଳେଇ ଯାଉଛନ୍ତି।
ତାକୁ ଆଣ, ତାକୁ ଆଣ, ତାକୁ ଆଣ, ତାକୁ ଆଣୁ।
ଦି ଜଣ?
ହୁଁ।
ନା କିଟି?
କିଟିକି ଆଣେ। ଓଲ ଏବେ ଦେଖିବେ, ମୁଁ ଏଇଠି ରଖୁଛି, କିଟି ଆସିକି କେମିତି ନବ। ଆଣେ କିଟିକି ଆଣେ। ଟିକଲୁ ଟିକଲୁ, ଆଇଲା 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 ଆଇଲା। ଓଲ ଦେଖେ, ତାକୁ ନେଇକି ପଳେଇବ। ଓଲ ଦେଖିଲା ଦେଖିଲା, ଏଇ ନେବ। ଆଲୋ, ଆମ ପାଖରେ ଅଛି, ସେଫ୍ଟି ଅଛି ଲୋ, ତୁ କାଇଁ ଏମିତି ଟେକି ଟେକି ଧରିକି ପଳଉଛୁ? ଧର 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 ଧର। ଏଇମାନଙ୍କ ସାଙ୍ଗରେ ଲାଗି ଲାଗି ଆମର ଆଜି ରୋଷେଇ ହେଇନି। ମୁଁ ଯାଉଛି ଭାତ ରୋଷେଇ କରିବି, ଆଉ ମାଛ ଆସିଛି, ମାଛ ଭାଜିବି, ଭାତ ମାଛ ହେବ। ଆଉ ଏବେ ଆଉ ଟୋଟାଲି ମୁଁ କଥା ହେଇପାରିବିନି, କାହିଁକି ନା ଟାଇମ୍ ବହୁତ ଲେଟ୍ ହେଇଗଲାଣି। ମୋ ପୁଅ ସ୍କୁଲରୁ ପଳେଇ ଆସିବ, କିନ୍ତୁ ଆମ ରୋଷେଇ ହେଇପାରୁନଥିବ। ପଳେଇଛି। ତୁ ତା ସାଙ୍ଗରେ ଆଉ ଲାଗେ ନା, ବହୁତ ଲାଗିଲୁଣୁ। ଛାଡ଼ିଦେ, ଛାଡ଼ିଦେ, ସେ ତା ଛୁଆ ମା ପାଖରେ ରହୁ। ହଉ, ମୁଁ ଯାଉଛି ଏବେ ରୋଷେଇ କରିବି, ପରେ କଥା ହେଉଛି।